ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଗିରଫ ହୋଇଛନ୍ତି ସିସିଏସଓ ପ୍ରଶାନ୍ତ କୁମାର ଗନ୍ତାୟତ। ପ୍ରଶାନ୍ତ ଗନ୍ତାୟତଙ୍କ ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ଦୁଇଟି ବହୁତଳ ପ୍ରାସାଦ ଠାବ କରିଛି ଭିଜିଲାନ୍ସ। ସେହିପରି ଦୁଇଟି ଫ୍ଲାଟ୍ ସହ ପାଞ୍ଚଟି ପ୍ଲଟ୍, 1.48 କୋଟିର ଡିପୋଜିଟ୍ ଠାବ ମଧ୍ୟ ହୋଇଛି। 536 ଗ୍ରାମ ସୁନା, ନଗଦ 1.21 ଲକ୍ଷ, ଗୋଟିଏ ଚାରିଚକିଆ ଠାବ ହୋଇଛି। ସେହିପରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଓ ଗଞ୍ଜାମର 8ଟି ସ୍ଥାନରେ ରେଡ୍ ହୋଇଥିଲା। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱରର ପାଣ୍ଡରାସ୍ଥିତ ପ୍ଲଟ୍ ନମ୍ବର 1485, ତିନି ମହଲା ଘର, ବ୍ରହ୍ମପୁର ନୀଳାଚଳ ଆପାର୍ଟମେଣ୍ଟ, ଚନ୍ଦ୍ରଶେଖରପୁର ସ୍ଥିତ ବିଲ୍ଡିଂ, ଲକ୍ଷ୍ମୀସାଗର ନୀଳାଚଳ ସିଟି କେନାଲ ରୋଡ୍ରେ ଥିବା ଆପାର୍ଟମେଣ୍ଟ, ସେପରି ତା ଛଡ଼ା ଅଫିସ୍ ମଧ୍ୟ, ବ୍ରହ୍ମପୁର ବୈଦ୍ୟନାଥପୁର ସ୍ଥିତ ପୈତୃକ ଘର, ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ କରିଥିଲା ଭିଜିଲାନ୍ସ।